ସୂଚନା ମିଡିଆ, ଖବରର ମାଧ୍ୟମ।
ଆରାଇ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛୁ, ଯେଉଁଠି ଗ୍ରାମବାସୀମାନେ ଆଜି ଆରାଇ ଅଫିସରେ ତାଲା ଲଗାଇଛନ୍ତି। କାରଣ ଏଇ ବେରୁଆଁ ଗ୍ରାମ ଦେଇ ବହିଯାଇଛି ଗୋବରୀ ନଦୀ, ଆଉ ଯେଉଁଠି ସରକାର ବା ନିଜେ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ସେଣ୍ଟ୍ରାଲ ସରକାର, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ନଦୀ ଖୋଳି ସମ୍ପ୍ରସାରଣ କରିବା ପାଇଁ, ଆଉ ସେଠି କିଛି ଆର୍ଆଇମାନଙ୍କୁ ହାତରେ ରଖି ମାଟି ମାଫିଆମାନେ କୋଟି କୋଟି ଟଙ୍କାର ମାଟି ବେପାର କରି ମୁନାଫା ରୋଜଗାର କରୁଛନ୍ତି। ସେଇ ଗୋବରୀ ନଈରୁ ମଧ୍ୟ ସେଇଭଳି ଭାବରେ ଉଠାଯାଉଥିବା ବେଳେ ପ୍ରଶାସନ ଆଉ ପ୍ରଶାସକ କ'ଣ ପାଇଁ ନୀରବ ଦ୍ରଷ୍ଟା, ଏଥିରୁ ଜଣାପଡ଼ୁଛି ପିସି କାରବାର ଚାଲିଥିବା ନେଇ ଆଜି ଗ୍ରାମବାସୀମାନେ ତାଲା ପକାଇଛନ୍ତି। ଆସନ୍ତୁ ଆମେ ସେ ବିଷୟରେ ପ୍ରକୃତ କେଉଁଠି ରହିଛି ଭୁଲ, କାହିଁକି ତାଲା ପକାଇଛନ୍ତି, ଆମେ ପଚାରିବା ସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ। ଆପଣଙ୍କ ପରିଚୟଟା?
କରୁଣାକର ମୁଦୁଲି।
ଆଚ୍ଛା, ଆପଣଙ୍କର ଆଜି ଯେଉଁ ଆର୍ଆଇ ଅଫିସ ତାଲା ପକାଇଛନ୍ତି, ଜଁକୋଟି ଆର୍ଆଇ ଅଫିସ, କ'ଣ ପାଇଁ ତାଲା ପକାଇଛନ୍ତି? କ'ଣ ଏମିତି ଅଭିଯୋଗ ଥିଲା ଯାହାଦ୍ୱାରା କି ଆପଣ ତାଲା ପକାଇଲେ?
ତାଲା ପକାଇବାର କାରଣ ଏଇକି ଯେ ଆମ ଗ୍ରାମ ବେରୁଆ ଗ୍ରାମର ଧାରରେ ଗୋଟେ ହେଉଛି ଗୋବରୀ ନଦୀ ଅଛି। ସେ ଗୋବରୀ ନଦୀରେ ହେଉଛି ଆମର କିଛି ହେଉଛି ସରକାରୀ ଜାଗାକୁ ଅରଣା ଗ୍ରାମର ସରୋଜ ବିଶ୍ୱାଳ ବୋଲି ବାପିନା ସିଏ ହେଉଛି ତାକୁ ହେଉଛି ଜବରଦସ୍ତି ହେଉଛି ଗୋଟେ ପୋଖରୀ ଖୋଳିଛନ୍ତି। ଆମେ ଯେତେବେଳେ ସେ ପୋଖରୀ ଖୋଳା ବିଷୟରେ ଆସି ଯେତେବେଳେ ଆମେ ହେଉଛି ଏଠି ହେଉଛି ଆମର ଆର୍ଆଇ ଅଫିସ ପଚାରିଲୁ, ଆର୍ଆଇ ଅଫିସ କହିଲେ ଯେ ସିଏ ସେଟାକୁ ଜବରଦସ୍ତ ପୋଖରୀ ଖୋଳିଛି ବୋଲି ଆମେ ତାକୁ ହେଉଛି 10,700 ଟଙ୍କା ଫାଇନ୍ ସ୍ୱରୂପ ଆମେ ହେଉଛି ଜୋରିମାନା ଆଦାୟ କରିଛୁ। ମୁଁ ସେଠି କହିଲି ଯେ ଆମେ ଗ୍ରାମବାସୀମାନେ କହିଲୁ ଯେ ଆମର ସେଠି ଆମ ଜାଗାରେ ପୋଖରୀ ଖୋଳା ହେଲା, ତୁମେ ହେଉଛି ଗ୍ରାମବାସୀଙ୍କ ବିନା ଅବଗତିରେ କେମିତି ତୁମେ ହେଉଛି ଫାଇନ୍ କାଟି ଦେଇଗଲ? ନା ସେଇଟା ହେଉଛି ତହସିଲଦାର ହେଉଛି କାଟିଛନ୍ତି। ମୁଁ କହିଲି ତହସିଲଦାର ସେଇଠୁ ଇଏ ଆର୍ଆଇ ଅଫିସ କହିଲେ ଯେ ଆମକୁ ହେଉଛି ତୁମେ ସିଏ କାଟିଛନ୍ତି, ତୁମେ ଗୋଟେ କାମ କର, ତୁମେ ଯାଅ ସେଠି ହେଉଛି ତାଙ୍କୁ ହେଉଛି ପଚାରିବ ସେ ପୋଖରୀ କାହିଁକି ଖୋଳିଛି, ଆଉ ଯଦି ଖୋଳିଛି ସେ ପୋଖରୀ ସେ ହେଉଛି ପୋତିଦେବ। ଆମେ ଯେତେବେଳେ ତାକୁ ଯାଇକି କାଲି ପଚାରିଲୁ ଗ୍ରାମବାସୀର ହେଉଛି 20-25 ଜଣ ଯାଇକି, ସିଏ କହିଲା ଯେ ଏ ବିଷୟରେ ମୋତେ କିଛି କହିବା ଦରକାର ନାହିଁ, ତୁମର ଯାହା କହିବାର ଅଛି ତୁମେ ଯାଅ ସେଠି ହେଉଛି ଆର୍ଆଇ ଆଉ ତହସିଲଦାରଙ୍କୁ ତୁମେ ହେଉଛି କହିବ। ଆମେ ସକାଳୁ ଗ୍ରାମରୁ ସବୁ ଡକାଡକି ହେଇକି 25-30 ଜଣ ଯେତେବେଳେ ଆସିଲୁ ଆମର ହେଉଛି ଆର୍ଆଇ ଅଫିସ, ଆର୍ଆଇ ସାର୍ ହେଉଛି ନାହାନ୍ତି। ତାଙ୍କର ତଳୀୟ କର୍ମଚାରୀ ଯେ ବିଷ୍ଣୁବାବୁ ଅଛନ୍ତି ତାଙ୍କୁ ପଚାରିଲା, ସେ କହିଲେ ଯେ ହେଉଛି ଆଉ ସେ ଜାଗା ହେଉଛି ବି ଆର୍ଆଇ ସାର୍ ଆସିଲେ ଯାହା ହେଉଛି କଥା ହେବେ। ଆର୍ଆଇ କେତେବେଳେ ଆସିବେ? ନା 10 ମିନିଟ୍ ଛାଡ଼ିକି ଆସୁଛନ୍ତି, 15 ମିନିଟ୍ ଛାଡ଼ିକି ଆସୁଛନ୍ତି, ଅଧଘଣ୍ଟେ ଛାଡ଼ିକି ଆସୁଛନ୍ତି। ଏମିତି କହିକି ଆମେ ହେଉଛି 9ଟାରୁ ବସିକି ଯେତେବେଳେ 1 ବାଜିଲା ଆମେ ହେଉଛି ବାଧ୍ୟ ହେଇକି ହେଉଛି ଆର୍ଆଇ ଅଫିସ ଆମେ ହେଉଛି ତାଲା ପକେଇଲୁ।
ତାଲା ପକାଇଲେ।
ଆଜ୍ଞା।
ତ ବର୍ତ୍ତମାନ ମୋ କହିବା କଥା, ଯେତେବେଳେ ମାଟି ମାଫିଆ ମାନେ ମାଟି ଖୋଳିଲେ ସରକାରୀ ଜମିରୁ, ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ନଦୀ ସମ୍ପ୍ରସାରଣ କରିବା, ନଦୀ ବନ୍ଧ କରିବା ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି, ଆଜି ମାଟି ମାଫିଆ ମାନେ ଯେଉଁ ମଧୁଚନ୍ଦ୍ରିକା କରି ମାଟି ଉଠାଉଛନ୍ତି, ଏ ବିଷୟରେ କେବେ ଅଭିଯୋଗ କରିଛନ୍ତି କି? ସ୍ଥାନୀୟ ଆର୍ଆଇ ହେଉ, ତହସିଲଦାର ହେଉ, ସବ୍ କଲେକ୍ଟର ହେଉ, କରିଛନ୍ତି କେବେ?
ଆଗରୁ ବହୁତ ଥର ଅଭିଯୋଗ ଅଛି। ଯେତେବେଳେ ମାଟି ବି ସେଠି ଖୋଳା ହେଉଥିଲା ଜେସିବି ଆଉ ଟ୍ରାକ୍ଟର ସାହାଯ୍ୟରେ, ସେଇ ଟାଇମ୍ରେ ବି ହେଉଛି ଯେଉଁ ଭିଡ଼ିଓ ବି ହେଉଛି ଭାଇରାଲ୍ ହେଇଛି, ସେଇ ଟାଇମ୍ରେ ସେ ଉପରେ କିଛି ହେଉଛି ପଦକ୍ଷେପ ନେଇନାହାନ୍ତି ହେଉଛି ଆର୍ଆଇ କି ତହସିଲଦାର।
ତ ବର୍ତ୍ତମାନ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଲିଖିତ ଅଭିଯୋଗ ବି କରାଯାଇଛି। ଆଗକୁ ଯଦି ହେଉଛି ଆମର ଆମକୁ ଆମ ଗ୍ରାମବାସୀମାନଙ୍କୁ ଯଦି ହେଉଛି ଉଚିତ ନ୍ୟାୟ ନ ମିଳିବ, ଆମେ ହେଉଛି ବାଧ୍ୟ ହେଇକି ପୁରା ହେଉଛି ଆମେ ହେଉଛି 5D ସଚିବ ପର୍ଯ୍ୟନ୍ତ ଦରକାର ପଡ଼ିବ ଆମେ ଯାଇକି ଆମ ନ୍ୟାୟ ପାଇଁ ବି ଆମେ ହେଉଛି ହକ୍ ଲଢ଼େଇ କରିବୁ।
ତ ବର୍ତ୍ତମାନ ଯେତେବେଳେ କି ଗ୍ରାମବାସୀ ବର୍ତ୍ତମାନ ଆକ୍ରୋଶର ଭାବରେ ଆଜି ତାଲା ପକାଇଛନ୍ତି ଜଣାପଡ଼ୁଛି, ଯାହାଦ୍ୱାରା ହଉ ଠିକ୍ ଅଛି। ଆମେ ଆଉ ଜଣେ ଭାଇଙ୍କି ମଧ୍ୟ ପଚାରିବା। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ କି?
ମୋ ନାଁ ରମେଶ ଚନ୍ଦ୍ର ଭୋଳ।
ଆଜି ଏ ଯେଉଁ ଆର୍ଆଇ ଅଫିସ ତାଲା ପଡ଼ିବା, ଆଜି ପୋଲିସ ପ୍ରୋଟେକ୍ସନରେ ଆର୍ଆଇ ଆସିବା ଆଉ ସରପଞ୍ଚ ଆସି ସମାଧାନ କରିବା, ଆ ଦ୍ୱାରା କ'ଣ ପ୍ରତିଫଳିତ ହେଉଛି? ଆଉ ଆପଣ ଯେଉଁ ତାଲା ପକାଇଲେ ଆ ଦ୍ୱାରା ଲାଭ କ'ଣ ହେଲା?
ଦେଖନ୍ତୁ, ଆମ ବେରୁଆଁ ଗ୍ରାମରେ ଥିବା ଗୋବରୀ ନଈକୁ ସିଏ ଅରଣା ଗ୍ରାମର କିଛି ଲୋକ ଖୋଳିକି ନେଲେ। ଆମେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ଲିଖିତ ଆକାରରେ ଲେଖିକି ଦେବା ସହିତ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇକିରି ଆଜି ବାଧ୍ୟ ହେଇକିରି ଆର୍ଆଇ ଅଫିସକୁ କଲପ ମାରିଲେ।
ତଥାପି ତାଲା ପକାଇଛନ୍ତି ଗ୍ରାମବାସୀ। ଆମେ ଆସନ୍ତୁ ପଚାରି ବୁଝିବା, ଆମର ଆର୍ଆଇ ମଧ୍ୟ ଅଛନ୍ତି, ଆର୍ଆଇଙ୍କ ଠାରୁ ବୁଝିବା କ'ଣ ଏମିତି ରହିଲା ଅଭିଯୋଗ ଯାହାଦ୍ୱାରା କି ଗ୍ରାମବାସୀମାନେ ଏ ତାଲା ପକାଇବା ପାଇଁ ବାଧ୍ୟ ହେଲେ। ସାର୍, ଆପଣଙ୍କ ପରିଚୟଟା ଦେବେ?
ପୁରସ୍ତମ ସେଠି ଆର୍ଆଇ ଜବ୍।
ଏ ଯେଉଁ ଗ୍ରାମବାସୀମାନଙ୍କର ବର୍ତ୍ତମାନ ଅଭିଯୋଗ ହେଉଛି ଆର୍ଆଇ ଆଉ ମାଟି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା କରି ଯେଉଁ ସେଥିରୁ ପିସି କାରବାର ହେଇ ଆଜି ମାଟି ମାଫିଆ ମାଟି ଉଠାଉଛନ୍ତି, ଏ ବିଷୟରେ ଅଭିଯୋଗ ଦେଲା ପରେ ମଧ୍ୟ ତାଙ୍କୁ ଫାଇନ୍ କରାଯାଇ ଛଡ଼ାଯାଇଛି, କୌଣସି ଦଣ୍ଡବିଧାନ କରାଯାଇନାହିଁ।
ଆ ଦ୍ୱାରା ଅନ୍ୟ ଲୋକମାନେ ବି ଆଗକୁ ବାହାରିବେ ମାଟି ଖୋଳିବା ପାଇଁ, ତା ପ୍ରତି କ'ଣ ପଦକ୍ଷେପ ନେବେ?
ନା, ତା ସେ ଫାଇନ୍ କରାହେଇଛି, ତାକୁ ସେ ବି ଅଣ୍ଡରଟେକିଂ ଲେଖିଦେଇ ଯାଇଛନ୍ତି ଯେ କରିବେନି। ତାପରେ ତ ସେ ଆଉ ଖୋଳି ନାହାନ୍ତି, ଖୋଲିନାହାନ୍ତି।
ତ ବର୍ତ୍ତମାନ ସେ ଯେଉଁ ଗ୍ରାମରେ ଗୋଟେ ହାଲା ଉଠେଇଛି ଯେ ମୁଁ 100 ବର୍ଷ ପାଇଁ ଲିଜ୍ ନେଇଛି,
ସେମାନେ ଭୁଲ, ତା ଭୁଲ କନସେପ୍ଟ ଯୋଗୁଁ ସେମାନେ ଭାବି ନେଇଛନ୍ତି ଯେ ଯେଉଁ ଫାଇନ୍ଟା କାଟିଛି, ସେମାନେ ଭାବୁଛନ୍ତି ଯେ 99 ବର୍ଷ ପାଇଁ ତାଙ୍କୁ ଲିଜ୍ ଦିଆହେଇଛି। ସେଇ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସେମାନେ ସବୁ ଏମିତି ଇଏ କରୁଛନ୍ତି।
ଏଇଟା ତାମାନେ ଆପଣଙ୍କ ନେଇ ଯେଉଁ ଅଭିଯୋଗଟା ଆଣୁଛନ୍ତି ଗ୍ରାମବାସୀ, ଏଇଟା ମିଥ୍ୟା।
ସେଇଟା ମିଥ୍ୟା, ସେଇଟା ମିଥ୍ୟା।
ତ ବର୍ତ୍ତମାନ ଯେତେବେଳେ କି ଆମର ଆର୍ଆଇ ସାର୍ ମଧ୍ୟ କହିଛନ୍ତି ଯେ ଗ୍ରାମବାସୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ମିଥ୍ୟା। ଆମର ଯେଉଁ ଅଛନ୍ତି ଆମ ତହସିଲଦାର ଷ୍ଟାଫ୍ ଅଛନ୍ତି, ଆମେ ବର୍ତ୍ତମାନ ତହସିଲ ଅଫିସ ଷ୍ଟାଫ୍ଙ୍କୁ ମଧ୍ୟ ପଚାରିବା ପ୍ରକୃତରେ କେତେ ଫାଇନ୍ ଲାଗିଛି ଆଉ ସେମାନଙ୍କୁ ପ୍ରକୃତରେ ଏଗ୍ରିମେଣ୍ଟ ଦିଆହେଇଛି କି ନାହିଁ, ଯାହା ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ଅଛନ୍ତି, ସେଇଟା ଆମେ ଟିକେ ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୁଁ ରେଭିନ୍ୟୁ ସୁପରଭାଇଜର, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଲେଙ୍କା। ଗ୍ରାମବାସୀଙ୍କର ଅଭିଯୋଗ ହେଉ କିମ୍ବା ତାଙ୍କ ଟେଲିଫୋନରେ ହେଉ, ସେ ଯେଉଁ ଜାଗାରୁ ମାଟି ଖୋଳା ହେଉଥିଲା ସେ ଜାଗାକୁ ମୁଁ ନିଜେ ଆସିଥିଲି ତଦନ୍ତ କରିବା ପାଇଁ। ସେ ଲୋକକୁ ମଧ୍ୟ ସେଦିନ ବାରଣ କରାଯାଇଛି, ତେଣୁ କରାଯାଇଥିଲା। ତେଣୁ ବେଆଇନ ଭାବେ ମାଟି ଖୋଳିଥିବାରୁ ତା ଉପରେ ଜୋରିମାନା କରାଯାଇଛି। ଜୋରିମାନାର ଅର୍ଥ ହେଉଛି ଏଇଆ, ସେ ଯେଉଁଦିନ ସେ ଜୋରିମାନା ଦାଖଲ କଲା ସେଦିନ ଦଖଲ ପରିତ୍ୟାଗ କଲା ବୋଲି ସେ ତା'ର ଦେଖିକି ଲିଖିତ ଲେଖିଦେଇକି ଆସିଛି। ତ ଯଦି ତାପରେ ପୁଣି ସେ ଲୋକ କହୁଥାଏ ଯଦି ମୁଁ 100 ବର୍ଷ ପାଇଁ ଲିଜ୍ ଆଣିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଲିଜ୍ ଆଉ ନାହିଁ କି ଲିଜ୍ ତାକୁ ଦିଆଯାଉ ଆଉ ଦିଆଯାଉ ନାହିଁ।
ଯଦି ସେ ଲୋକ, ମୋ କହିବା କଥା, ସେ ଲୋକ ଯଦି ବର୍ତ୍ତମାନ ଆଉ ଷ୍ଟେପ୍ ନିଏ ମାଟି ଖୋଳିବା ପାଇଁ, ତା ପାଇଁ କ'ଣ ଆଇନ ଅଛି?
ତା ପାଇଁ ଆଇନ ଅଛି, ସେ ଜାଗା ତାକୁ ବେଦଖଲି କରାଯିବ, ସେଠି ନାଲି ପତାକା ମରାହେବ।
ଆଚ୍ଛା, ସେ ଯେଉଁ ଗାଡ଼ ଖୋଳା ହେଇଛି, ଯେଉଁ ପୋଖରୀ ଖୋଳା ହେଇଛି, ମାନେ ସରକାରୀ ଜାଗା ଉପରେ ଯେତେବେଳେ ପୋଖରୀଟି ଖୋଳିଛନ୍ତି ନଈ ପଠା ଭିତରେ, ସେଇଟା କେମିତି କ'ଣ ଫୁଲଫିଲ୍ ହେବ?
ଆଜ୍ଞା। ତେଣୁ ଯେହେତୁ ତହସିଲଦାର ଛୁଟିରେ ଅଛନ୍ତି, ତେଣୁ ସେ ଯେଉଁ ପାଇଁ ତା ଖୋଳା ପୋତା ପାଇଁ ମୁଁ ତା'ର ନିଷ୍ପତ୍ତି କିଛି କରିପାରିବିନି। ସେ ମ୍ୟାଡ଼ାମ୍ ଆସିଲା ପରେ ତେଣୁ ତା ପାଇଁ ଯାହା ନିଷ୍ପତ୍ତି ସେ କରିବେ।
ତ ବର୍ତ୍ତମାନ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ଆସନ୍ତୁ, ଆମେ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ ମଧ୍ୟ ଆମକୁ କହିବେ ଏଇ ଯେଉଁ ସମାଧାନ ହେଲା ଆଜି, ପୋଲିସ ପ୍ରଶାସନ, ଆମ ବ୍ଲକ ପ୍ରଶାସନ ଆଉ ଆର୍ଆଇ ଡିପାର୍ଟମେଣ୍ଟ ବା ଆର୍ଆଇ ଅଛନ୍ତି, ସ୍ଥାନୀୟ ବରିଷ୍ଠ ଲୋକ ମଧ୍ୟ ଥିଲେ ଆଉ ଆମ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ସିଏ କ'ଣ କହୁଛନ୍ତି? ଆପଣଙ୍କ ପରିଚୟ?
ମୁଁ ଭଗତ ତାରିଣୀ, ଏକ୍ସ ସରପଞ୍ଚ, ଚଉଁକୁଟି ଜିପି। ମୋର କହିବା କଥା କ'ଣ, ସେ ଯାହା ବୁଝାମଣା ଅଭାବରୁ ଅସୁବିଧା ହେଇଛି। ଆଉ ଆମ ଭିତରେ ଯାହା ଅସୁବିଧା ସୁବିଧା ଥିଲା, ଅବଶ୍ୟ ମୁଁ ସୁପରଭାଇଜର ସାର୍ଙ୍କ ସାଙ୍ଗରେ କଥା ହେଇଛି, ଆଉ ସିଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁଠି ମାନେ ଏଇ ସରକାରୀ ଜମି ଅଛି, ସେ କିଛି କମ୍ ଦିନ ଭିତରେ ସିଏ ସବୁ ଯିଏ ଯେଉଁଠି ରହିଛି ସିଏ ତାକୁ ଆମକୁ ଚିହ୍ନଟ କରେଇଦେବେ। ଆଉ ତା ସହିତ ମାନେ ଆମର ତହସିଲଦାର ଅନୁପସ୍ଥିତ ଥିବାରୁ ସେ ଗାଡ଼ିଆ ଉପରେ ଯେଉଁ ଛୋଟ ଗାଡ଼ିଆଟିଏ ଖୋଳିଛି, ତା ପାଇଁ ବି ମଧ୍ୟ ସେ ସମୟ ନେଇଛନ୍ତି। ତହସିଲଦାର ତା ଫାଇନାଲ୍ କରିବେ। ଆଉ ବିଶେଷ କିଛି ଆମର କଥା ଆଉ ଆଗକୁ ବଢ଼ୁନାହିଁ। ଆମ ଭିତରେ ମାନେ କମ୍ପ୍ରମାଇଜ୍ ହେଇଗଲା ଭଳିଆ ଆମକୁ ଲାଗୁଛି। କ'ଣ ଆମର ଫାଇନାଲ୍ ହେଇଯାଇଛି, ଏଇଆ ହେଇଛି କଥା।
ତ ବର୍ତ୍ତମାନ ଯେତେବେଳେ କି ଗ୍ରାମବାସୀଙ୍କର ଯେଉଁଭଳି ଭାବରେ ଅନ୍ଧାରରେ ଥିଲେ, ଯେଉଁଭଳି ଭାବରେ ତାଙ୍କୁ ମିଥ୍ୟା ପ୍ରଚାର କରାଯାଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଆକ୍ରୋଶମୂଳକ ଭାବରେ ଆର୍ଆଇ ଅଫିସ ତାଲା ପକାଇଥିଲେ। ଆଉ ଏଇ ହେଉଛି ସେଇ ଆର୍ଆଇ ଅଫିସ, ଯେଉଁ ଆର୍ଆଇ ଅଫିସ କି ତାଲା ପକାଇଥିଲେ, ଆଉ ଆଜି ତାର ସମାଧାନର ବା ଅନ୍ତ ଘଟିଛି। ଆଉ ଆଗକୁ ଦେଖିବାର ବାକି ଅଛି, ଏହାପରେ ଆମ ବ୍ଲକ ପ୍ରଶାସନ, ତହସିଲ ଯେଉଁ ଅଛି, ତହସିଲ ପ୍ରଶାସନ କ'ଣ କରୁଛନ୍ତି, ତହସିଲଦାର ଆଉ ଆର୍ଆଇ, ସେ ଲୋକ ଯିଏ ମାଟି ତାଡ଼ିଛି, ମାଟି ମାଫିଆ, ସେ କେବେ ଦଣ୍ଡ ପାଉଛି ଆଉ କେବେ ଏଇ ଯେଉଁ ମିଥ୍ୟା ପ୍ରଚାର କରିଛି, ଏହାକୁ ନେଇ ଲୋକମାନେ ଶାନ୍ତି ଅନୁଭବ କରୁଛନ୍ତି। ମୁଁ।